ତୋ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି। ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ଛାତିରେ କଲା କବାଲି।
ତରଙ୍ଗର ରାଣୀ ସିରିଏଲ ପହଞ୍ଚିଛି 1000 ଏପିସୋଡରେ। ରାଣୀ ସିରିଏଲରେ ସଭିଏଁ ଅଛନ୍ତି ବେଶ୍ ଖୁସି। ସିରିଏଲକୁ ମିଳିଛି ଅନେକ ସଫଳତା।
ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ରାଜା ରାଣୀଙ୍କ ଭଲ ପାଇବା କାହାଣୀକୁ ପସନ୍ଦ କରିଛନ୍ତି ଦର୍ଶକ। 1000 ଏପିସୋଡ କରିବା ଭିତରେ କ'ଣ କ'ଣ ପରିବର୍ତ୍ତନ ଆସିଛି ରାଜା ରାଣୀଙ୍କ ଜୀବନରେ?
ରଙ୍ଗ ରଙ୍ଗ ମନ ରଙ୍ଗ ଖୋଜେ ଖାଲି ପ୍ରେମ ପାଗ, ଛଟପଟ ଛାତି ଖାଲି ହୁଏ ରେ।
ଦାଗ ଦାଗ ଲାଗେ ଦାଗ ହୁଏ ଯେବେ ପ୍ରେମ ରୋଗ, ଦିନ ରାତି କିଛି କିଛି ହୁଏ ରେ।
ଆମେ ଦେଖୁଥିଲୁ ପୁରୁଣା ଏପିସୋଡ଼ ସବୁ ମନେ ପକାଉଥିଲୁ, କାହିଁକି ନା ବହୁତ ଶୀଘ୍ର
ଶୀଘ୍ର ଆମର
1000 ଏପିସୋଡ଼
କମ୍ପ୍ଲିଟ୍ ହେଉଛି।
ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ତା ପାଇଁ। ଯେହେତୁ ଆମେ 1000 ଏପିସୋଡ଼ ଆମେ କମ୍ପ୍ଲିଟ୍ କରିନୁ, ଛୋଟ ରାଜାରାଣୀ ଥିଲେ, ସିଏ ବି ସେମାନେ ତାଙ୍କ ଲାଗି ଆମେ ବଡ଼ ହେଇଛୁ। ଆଉ ସେମାନେ ଥିଲେ, ତାଙ୍କ ଲାଗି ଆମେ ବଡ଼ ହେଇଛୁ। ଆଉ
କ୍ରେଡିଟ୍ ସେମାନଙ୍କୁ ପ୍ରଥମେ ଯାଉଛି, କଜ ସେମାନେ ଯୋଉ ଜାଗାଟା କ୍ରିଏଟ୍ କରିଥିଲେ, ଆମେ ଆଜି ସେଇ ପ୍ଲାଟଫର୍ମରେ ଛିଡ଼ା ହେଇଛୁ।
ଛିଡ଼ା ହେଇଛୁ, ବଟ୍ ତାଙ୍କ ଭଳି ଛିଡ଼ା ହେଇପାରୁନୁ। ତାଙ୍କ ଭଳି ଛିଡ଼ା ହେବା ପାଇଁ ଆହୁରି ବହୁତ ଆପଣମାନଙ୍କ ମନକୁ କିଣିବା ପାଇଁ ପଡ଼ିବ।
ଆଣ୍ଡ ମୋତେ ଟୋଟାଲି ଇଚ୍ଛା ହଉନି ଏ କଥାଟା କହିବା ପାଇଁ, but just because is my sister ମୋତେ
ସମସ୍ତେ ଜାଣିଛନ୍ତି, ସିଏ ତ ଭଉଣୀ ବୋଲି ସମସ୍ତେ ଜାଣିଛନ୍ତି। ତ ସିଏ ବି ତାକୁ ଆକୁ ଘରେ ଟ୍ୟୁସନ୍ କରିଦେଉଛି, ତ ଏମିତି ଆକ୍ଟିଂ କରିବା, ଏଇଟା ଭଲ ହେଲାନି, ସେଇଟା ଭଲ ହେଲାନି। ଆଉ ସିଏ ମୋତେ ବି ବେଳେବେଳେ କହିଦିଏ କି ରାଜା ଭାଇ, ଏଇଟା କରିପାରିଲନି, ସେଇଟା କରିପାରିଲନି। ଯାହାକୁ କହିବା ଦରକାର, କାହିଁକି ନା ତାଙ୍କ ଜାଗାଟା ଆମେ ନେଇଛୁ, ତ ତାଙ୍କ ଭଳି ତ ଆମେ ଜମା ବି କରିପାରୁନୁ। ଆହୁରି ଟ୍ରାଏ କରିବୁ ଭଲ କରିବା ପାଇଁ। ଯେମିତି 1000 ଏପିସୋଡ଼ କମ୍ପ୍ଲିଟ୍ ହେଇଛି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଲାଗି ପ୍ରାର୍ଥନା କରିବୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଏମିତି ଆଉ 1000 ଏପିସୋଡ଼ ହଉ।
ଆକାଶ, thank you.
ଆମ ଟିମ୍ ତରଫରୁ ରାଣୀ ପରିବାରକୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ରାଣୀ ନିଜ କାହାଣୀ ମାଧ୍ୟମରେ ଦର୍ଶକଙ୍କୁ ଏମିତି ବାନ୍ଧି ରଖୁ।
4, 3, 2, 1.